ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଚଳିତ ବର୍ଷ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ଏଥର ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ରହିବ ସିକ୍ୟୁରିଟି କୋଡ୍। ଏଥିସହିତ ସମସ୍ତ ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରାଯିବ। ଏନେଇ ରାଜ୍ୟ ବାହାରର IT firm ସହ ଚୁକ୍ତି ହୋଇସାରିଛି। ଏଣିକି ପରୀକ୍ଷା ପ୍ରଶ୍ନପତ୍ର ନା ଜେରକ୍ସ କରାଯାଇପାରିବ ନା ଭାଇରାଲ କରିହେବ। ବୋର୍ଡର ଏଭଳି ସଂସ୍କାର କପି ରୋକିପାରିବ ବୋଲି ଆଶା କରାଯାଉଛି। ମ୍ୟାଟ୍ରିକ ପରୀକ୍ଷାରେ ଆସିବ ବଡ଼ ସଂସ୍କାର। ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ୍, ଡିଜିଟାଲ ଲକ୍ ହେବ ପ୍ରଶ୍ନପତ୍ର। ଏଥର ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ, ଯେଉଁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ରହିବ। ଆଉ ଏ କୋଡ୍କୁ ଖାଲି ଆଖିରେ ଦେଖି ହେବ ନାହିଁ, କିନ୍ତୁ ଏହାର କେହି ଫଟୋ ଉଠାଇଲେ ସିକ୍ୟୁରିଟି କୋଡ୍ ଆଡମିନ୍ ଜାଣିପାରିବେ। ଫଳରେ କପି ରୋକାଯାଇପାରିବ। ପୂର୍ବରୁ ରେଭେନ୍ସା ୟୁନିଭର୍ସିଟିରେ ଏମ୍ବିଏ ପରୀକ୍ଷା ପାଇଁ ସିକ୍ୟୁରିଟି କୋଡ୍ ଓ ଡିଜିଟାଲ ଲକ୍ର ବ୍ୟବସ୍ଥା କରାଯାଇଥିଲା। ହାଇଦ୍ରାବାଦର ଏକ କମ୍ପାନୀ ରେଭେନ୍ସା ପାଇଁ ଏଭଳି ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିଲା।
ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭର ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ପରୀକ୍ଷା ଆରମ୍ଭର 15 ମିନିଟ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ତେବେ ଚଳିତ ବର୍ଷ ଏସବୁକୁ ରୋକିବା ପାଇଁ ବୋର୍ଡ ନେଉଛି ନୂଆ ପଦକ୍ଷେପ।
ସୂଚନା ଅନୁସାରେ ସିକ୍ୟୁରିଟି କୋଡ୍ ସହ ଏଥର ମ୍ୟାଟ୍ରିକ୍ର ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରାଯିବ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ପରୀକ୍ଷା ପ୍ରଶ୍ନପତ୍ର ଖୋଲିପାରିବେ ନାହିଁ। ପରୀକ୍ଷା ସମୟ ଅନୁସାରେ ସାରା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ଏକା ସମୟରେ ପ୍ରଶ୍ନପତ୍ରର ଲକ୍ ଖୋଲିବ।
ଲକ୍ଟା ଇଫେକ୍ଟିଭ ହେଉଛି?
ହଁ, ଇଫେକ୍ଟିଭ ହେଉଛି। ଆଚ୍ଛା, ତେଣୁ ହଁ, ସାର୍ଟିଫିକେଟ୍ରେ ଆମର କ'ଣ ଅଛି ନା 13ଟା ସିକ୍ରେଟ୍ ଫିଚର୍ ରହିଛି।
ଆଉ ସାର୍ଟିଫିକେଟ୍ କେମିତି କ'ଣ?
ତା ଛଡ଼ା ଗୋଟେ ସବୁଠାରୁ ବଡ଼ କଥା ହେଉଛି କ'ଣ, ଯଦି ସେଟା କିଏ ଡୁପ୍ଲିକେଟ୍ କଲା, ସେଇଟା କପି ବୋଲି ପଳେଇ ଆସୁଛି। ଜେରକ୍ସ କଲେ ବି ଆପଣ ଦେଖିବେ ତା ଦେହରେ କପି ବୋଲିକିରି ଆସୁଛି, ଧରା ପଡ଼ିଯିବ ସେଇଠୁ, କାହିଁକିନା କେଉଁ ସେଣ୍ଟରରୁ ହେଇଛି ସେଇଠୁ ଜଣା ପଡ଼ିଯିବ। କିନ୍ତୁ ତା ଛଡ଼ା ପ୍ରିକସନ୍ ତ ନେଇ ହେବନି ନା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ପ୍ରଶ୍ନପତ୍ରକୁ ଜେରକ୍ସ କରାଗଲେ ଧରା ପଡ଼ିଯିବ, କାହିଁକି ନା ଜେରକ୍ସ ହୋଇଥିବା ପେଜ୍ ଉପରେ କପି ଲେଖା ଆସିଯିବ। ତେବେ ଚଳିତ ବର୍ଷ ଛପା ହେବାକୁ ଥିବା 6 ଲକ୍ଷ ପ୍ରଶ୍ନପତ୍ରରେ ସାଧାରଣ ଆଖିକୁ ଦୃଶ୍ୟମାନ ହେଉନଥିବା ସିକ୍ୟୁରିଟି କୋଡ୍ ବ୍ୟବସ୍ଥା କରିବାକୁ ବୋର୍ଡ ସହିତ ଏକ ରାଜ୍ୟ ବାହାରର IT ଫାର୍ମର ଚୁକ୍ତି ହୋଇଥିବା ଜଣାପଡ଼ିଛି।
ସେପଟେ ତାରିଖ ଫାଇନାଲ ହୋଇନଥିଲେ ମଧ୍ୟ ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ହେବା ନେଇ ସୂଚନା ମିଳିଛି ଏବଂ ଏଥର ମ୍ୟାଟ୍ରିକ ପରୀକ୍ଷାରେ ବ୍ୟାପକ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଶେଷ କରି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଏବଂ ଠିକ୍ ସମୟରେ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ଆମେ ସେଣ୍ଟର ଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛୁ। ଗଲାଥର କିଛି ଜାଗାରେ ଆମର ସିସିଟିଭି ଲାଗିଥିଲା, ଆଉ କିଛି ଜାଗାରେ ଯେଉଁଠି ସୁବିଧା ନାହିଁ ସିସିଟିଭି ଲାଗିପାରିନଥିଲା। ଗଲାଥର ବିଶେଷ ଭାବରେ କେଉଁ କେଉଁ ଜାଗାରେ ଆମର ସମସ୍ୟା ହେଇଥିଲା, କପି କଥା ଆସିଥିଲା, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଥା ଆସିଥିଲା। ଏଥରିକ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ବୈଠକ ତାଙ୍କୁ ଡକାହେଉଛି। ସେ ସେଣ୍ଟର ଗୁଡ଼ିକ ରିଭ୍ୟୁ କରାହେଇ ଆଉ ସେ ସେଣ୍ଟର ଯଦି ସେଠି ହେଇ କରାଯାଇପାରିବ, ନହେଲେ ତାର ପାଖ ଯେଉଁଠି ଅଧିକ ନିୟରର ହେବ, ଯେଉଁଠି କ୍ୟାମ୍ପସର ସୁବିଧା ଥିବ, ଯେଉଁଠି ସମସ୍ୟା ନ ହେବ, ଏଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି।
ବୋର୍ଡର ନଜର ରହିଛି ଏଥର କିଭଳି ସୁରୁଖୁରୁରେ ମ୍ୟାଟ୍ରିକ ପରୀକ୍ଷା ପରିଚାଳନା କରିବେ। ନୂଆ କରି ଆରମ୍ଭ ହେଉଥିବା ଉଦ୍ୟମ ଯଦି ସଫଳ ହୁଏ, ତେବେ ଆସନ୍ତା ନବୋଦୟ, ଓଟିଇଟି ପରୀକ୍ଷା ସମେତ ବୋର୍ଡ ତରଫରୁ ପରିଚାଳନା ହେଉଥିବା ସବୁ ପରୀକ୍ଷାରେ ଡିଜିଟାଲ ଲକ୍ ବ୍ୟବସ୍ଥା ହେବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।